My YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ରେ ସିରିଜ୍ କ୍ଲାସ୍ ଚାଲିଥିଲା, ତାହା କିଛି ଦିନ ପାଇଁ ବନ୍ଦ କରିଦିଆହେଲା। ଆଗକୁ ଆମର ଆସୁଛି କ'ଣ, ଏଏସ୍ଓ ଏକ୍ଜାମ୍ ଅଛି। ତାକୁ ଦୃଷ୍ଟିରେ ରଖିକି ଆମେ କ'ଣ କରିବା, ଏଏସ୍ଓ ଯେଉଁ ଓଡ଼ିଆ ଗ୍ରାମାର ସବୁ ଅଛି, ତାକୁ ସବୁଦିନ ଏବେ ଆମେ ଦେଖିବା, ପଢ଼ିବା, ଥିଓରି ସବୁ କମ୍ପ୍ଲିଟ୍ କରିଦେବା। ସୋ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ଆମେ ଗୋଟେ ଟପିକ୍ ଦେଖିବା। ଗୋଟେ ଟପିକ୍ ପୂର୍ବ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ସିଲାବସ୍ ଜାଣିବା। ଏସବୁର ଓଡ଼ିଆ ଗ୍ରାମାର କ'ଣ ସିଲାବସ୍ ଅଛି, ତାକୁ ଦେଖିବା। ଫାଷ୍ଟ ଅଛି ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ କାଳ। ଚିହ୍ନଟ କାଳ ଭିତରେ କାଳ ରହିଯାଉଛି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ରହୁଛି। ଆଉ ଭାଷାଜ୍ଞାନ ପରୀକ୍ଷା ଦେଖିବା, ଯେମିତି ପ୍ରତିଶବ୍ଦ, ବିପରୀତ, ଅର୍ଥବୋଧକ ଶବ୍ଦ, କ୍ରିୟା ଓ ବିଶେଷଣ ଅଛି, କର୍ତ୍ତା କ୍ରିୟା ସମ୍ବନ୍ଧ ଅଛି, ଆଉ ଗୋଟେ ଅନୁଚ୍ଛେଦ ଅଛି, ଆଉ ଗୋଟେ ବାକ୍ୟ ପୁନଃ ବିନ୍ୟାସ ଅଛି। ଏମିତି ଧୀରେ ଧୀରେ ଆମେ ସବୁ ଆଗକୁ ଆଗକୁ ପଢ଼ିବା। କିନ୍ତୁ ଆଜି ଗୋଟେ ଏମିତି ଗୋଟେ ଟପିକ୍ ଅଛି, ଯେମିତିକି ଆମେ ଅନୁଚ୍ଛେଦ ପ୍ରଥମେ ପଢ଼ିବା, ତାପରେ ଧୀରେ ଧୀରେ ଆମେ ଆଗକୁ ପଢ଼ିବା। ଆମେ କ'ଣ ଜାଣିଛନ୍ତି, ଆଗରୁ ଛୋଟବେଳେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କଲାବେଳେ ବି ଦେଖିଛନ୍ତି, ବହୁତ ଅନୁଚ୍ଛେଦ ପଡ଼େ। ଆମକୁ କ'ଣ ଲାଗେ ଯେ ଓଡ଼ିଆ ତ ଆମେ ତାକୁ ଲେଖିଦେବା, ବହୁତ ସହଜ ମାର୍କ। ଆଉ ଭାବନ୍ତି ଯେ ଆମେ ଲେଖିଦେବୁ, ଉପରେ ପ୍ରଶ୍ନ ଅଛି, ତଳେ ଉତ୍ତର, ତ ଆମେ ଲେଖିଦେବା, କିଛି ଅସୁବିଧା ନାହିଁ, କିନ୍ତୁ 10ରୁ 10 ମିଳିବ। କିନ୍ତୁ ମାର୍କ ଆସିଲା ବେଳକୁ କେତେ ମାର୍କ ଆସେ? 6ରୁ 7 ଆସେ। ଏମିତିକି କାହିଁକି ହୁଏ, ଆମେ ସବୁ ଦେଖିବା କାହିଁକି ଏମିତି ହେଉଛି। ଅନୁଚ୍ଛେଦଟା କ'ଣ ଆକ୍ଚୁଆଲି ଦେଖିବା। ଅନୁଚ୍ଛେଦ ହେଲା ମାନେ ଇଂଲିଶରେ ଆମେ ଯେମିତି ପାରାଗ୍ରାଫ ବା ଅନସିନ୍ ପେସେଜ କୁହନ୍ତି ନା ନାହିଁ? ସେଥିପାଇଁ ଏହାକୁ ଆମେ ଓଡ଼ିଆରେ ଗୋଟେ ଅନୁଚ୍ଛେଦ ପଢ଼ିବା। ଆକୁ ପୁରା 10ରୁ 10 ମାର୍କ ଆସେ। ଆପଣମାନେ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ ଆପଣଙ୍କୁ ସଠିକ୍ ଭାବରେ ମାର୍କ ମିଳେ, ହଁ ନା ନାହିଁ? ତାହେଲେ ଦେଖିବା, ଆମେ ଗୋଟେ ଆଜି ପଢ଼ିବା ଆମେ ଅନୁଚ୍ଛେଦ। ଅନୁଚ୍ଛେଦ କାହାକୁ କହିବା ଦେଖିବା। ଗୋଟିଏ ଭାବବିନ୍ଦୁର ବର୍ଣ୍ଣନା ପାଇଁ ପ୍ରୟୋଜନ ହେଉଥିବା ବାକ୍ୟ ବା ବାକ୍ୟ ସମୂହର ଏକତ୍ର ଅବସ୍ଥାନକୁ ଅନୁଚ୍ଛେଦ କୁହାଯାଏ। ତାହେଲେ କ'ଣ କହୁଛି? ଗୋଟିଏ ଭାବବିନ୍ଦୁର ବର୍ଣ୍ଣନା ପାଇଁ, ଗୋଟେ ଭାବବିନ୍ଦୁର ବର୍ଣ୍ଣନା ପାଇଁ ଗୋଟେ ଆମେ ବର୍ଣ୍ଣନା କରୁଛେ। ଅନୁଚ୍ଛେଦ ମାନେ ଗୋଟେ ପାରାଗ୍ରାଫ ଆମେ ଲେଖୁଛେ, ଯାହାକୁ କି ପ୍ରୟୋଜନ ହେଉଥିବା ବାକ୍ୟ ବା ବାକ୍ୟ ସମୂହକୁ, ବାକ୍ୟର ସମୂହକୁ, ସମସ୍ତ ବାକ୍ୟ ସମୂହକୁ ଏକତ୍ର ଅବସ୍ଥାନକୁ, ଗୋଟେ ଜାଗାରେ ସେଇଟା ଯେଉଁଠି ଅବସ୍ଥାନ କରନ୍ତି, ସେଇଆକୁ କ'ଣ କୁହନ୍ତି? ଅନୁଚ୍ଛେଦ ବୋଲି କୁହାଯାଏ। ବୁଝିପାରୁଛନ୍ତି? ଅନୁଚ୍ଛେଦ ଆମେ ଗୋଟେ ଏବେ ପାଠ କରିବା, ଯାହାଦ୍ୱାରା କି ଆମେ ଦେଖିବା ତାର କୋଶ୍ଚିନ୍ ଆନ୍ସର କେମିତି ସେଇଟା ଦେଖିଦେବା। ଅନୁଚ୍ଛେଦ କ'ଣ ଦେଇଛି? ଯେମିତି ଆମର ଦେଇଛି, ନାଗପୁର ଗ୍ରାମରେ ଶମ୍ଭୁ ନାମକ ଜଣେ ଧନୀ ଥିଲେ। ତାଙ୍କର ଗୋଟିଏ ମାତ୍ର ଝିଅଟିଏ ଥିଲା, ତାର ନାମ ହେଉଛି କମଳା। କମଳା ଦେଖିବାକୁ ବହୁତ ସୁନ୍ଦର। ଧନୀ ପିତାଙ୍କର ସେ ଏକମାତ୍ର ଉତ୍ତରାଧିକାରୀ। ତେଣୁ ସେଠାକୁ ସବୁଦିନ ଲୋକେ ବିବାହ ପ୍ରସ୍ତାବ ନେଇ ଆସୁଥାନ୍ତି। କିନ୍ତୁ କମଳା ତା ବାପାଙ୍କ ସହକାରୀ ବିବେକକୁ ମନେ ମନେ ବହୁତ ପସନ୍ଦ କରିଥାଏ। ବିବେକ ଅତ୍ୟନ୍ତ ସତ୍ ସ୍ୱଭାବର ପିଲା, ବୁଦ୍ଧିମାନ, ଗୁଣୀ ଏବଂ ସାହସୀ ମଧ୍ୟ। କିନ୍ତୁ ଦରିଦ୍ର ଓ ସଂସାରରେ ନିଜର ବୋଲି ତାର ଆଉ କେହି ବି ନାହାନ୍ତି। କମଳା ଦେଖିଲା, ବାପା ତାର ବିବାହ ପାଇଁ ପ୍ରାୟ ବ୍ୟସ୍ତ ରହୁଛନ୍ତି, ତାଙ୍କର ବର ପସନ୍ଦ ହେଉନାହିଁ। ଦିନେ ସେ କମଳା ମୁହଁ ଖୋଲି କହିଲା, ଏତେ ଖୋଜିବାର ଦରକାର କ'ଣ? ଘରେ ତ ବର ରହିଛି। ବିବେକ ଠାରୁ ଆଉ ଭଲ ପିଲା କ'ଣ କିଏ ଅଛି? ସେ ଏ ଘରେ ଜ୍ୱାଇଁ ହେଲେ ମନ ଦେଇ ସବୁ କାମ ବୁଝିବ ଓ ତାର ମଧ୍ୟ ଅନ୍ୟ କୁଆଡ଼େ ଯିବାର ଉପାୟ ନାହିଁ। ଏପରି ହେଲେ ମଧ୍ୟ ମୁଁ ସବୁଦିନ ତୁମ ପାଖରେ କ'ଣ ରହିବି ବୋଲି ସେ ଅଛି। ତାପରେ ଦେଇଛି, ଏକଥା ଶୁଣି ଶମ୍ଭୁ ଏତେ ମାତ୍ରାରେ ରାଗିଗଲା ଯେ ସେ ବିବେକକୁ ତାଙ୍କ ଘରୁ ସିଧା ତଡ଼ିଦେଲେ। କମଳା ଓ ତାର ମା ବହୁତ ବହୁତ ପରେ ଜାଣିଲେ ଓ ସେ ଏପରି ଘଟଣା ହୋଇଛି। ସେମାନେ ଦୁଃଖ କଲେ। କମଳା କହିଲା ଯେ ସେ ଅନ୍ୟ କାହାକୁ କଦାପି ବିବାହ କରିବ ନାହିଁ। ଝିଅ ନିଜ ଜିଦରେ ଅଟଳ ରହିଲା। ବାପ ମଧ୍ୟ କିଛି ଦିନ ଧରି ଝିଅର କୌଣସି କଥାକୁ ଶୁଣିଲେ ନାହିଁ। ଶମ୍ଭୁଙ୍କର ସ୍ତ୍ରୀ ଝିଅ କଥାକୁ ମୂଲ୍ୟ ଦେଉନାହାନ୍ତି। ତେଣୁ ସେ ଶମ୍ଭୁକୁ କହିଲେ, ଦେଖ, ଝିଅ ଯଦି ତା ମନରେ ଜଣକୁ ପସନ୍ଦ କରିଛି, ତେବେ ସେ ତାକୁ ସେଇଠାରେ ବାହା ହେବା ଉଚିତ। ଭାବି ଦେଖ, ଅନ୍ୟ କେଉଁଠି ଝିଅକୁ ବାହା ହେଲେ ଝିଅ ତା ଶ୍ୱଶୁର ଘରକୁ ଚାଲିଯିବ। ଆମର ତ ଗୋଟିଏ ବୋଲି ଝିଅ, ନୟନର ମଣି। ସେ ଆମଠାରୁ ଦୂରରେ ରହିଲେ ଆମେ ସହିପାରିବାଟି? କିନ୍ତୁ ବିବେକକୁ ବାହା ହେଲେ ଝିଅ ଜ୍ୱାଇଁ କ'ଣ ଆମ ଘରେ ରହିବେ, ଆମ ଧନ ଆମ ଘରେ ରହିବ। ତୁମେ ହିଁ ତ ନିଜେ ବିବେକକୁ ଖୁବ୍ ପ୍ରଶଂସା କରୁଥିଲ। ଆଜି ଆମ ନିଜ ଝିଅ ତାକୁ ପସନ୍ଦ କରିଦେଲା ବୋଲି ସବୁ ଏମିତି ବିଗିଡ଼ିଗଲା ଯେ ତୁମେ ତାକୁ ଘରୁ ବାହାର କରିଦେଲ। ଶତାଧିକ ତୁମର ବୁଦ୍ଧି ବିବେକକୁ। ଏବେ ନା ଝିଅ ବାହା ହେବ, ନା ମଣିଷଟିଏ କିଏ ସ୍ୱସ୍ତିକ ରହିବ। ତୁମ ମନରେ ଶେଷକୁ ଏଇଆ ଥିଲା। ଏତିକି କହି ସେ ବସି ଖାଲି କାନ୍ଦିଲେ। ଆମର ଓଡ଼ିଆରେ ଏମିତି କିଛି ଶବ୍ଦ ଅଛି ଯେଉଁଟା ବୁଝିବାକୁ ବହୁତ ସହଜ ହେଇଥାଏ। ଏମିତି ଅଛି ଯେଉଁଟାକି ଭାବନ୍ତି ଓଡ଼ିଆ ତ ବହୁତ ସହଜ, ଆମେ ଲେଖିଦେବା। କିନ୍ତୁ ଓଡ଼ିଆରେ ବି ଓଡ଼ିଆ ଆକ୍ଷରିକ ଓଡ଼ିଆ ଦେଖିଲା ବେଳକୁ ଆପଣ ବୁଝିପାରନ୍ତି ନାହିଁ।
ହଁ ନା ନାଇଁ? ଏମିତି ଗୋଟେ ନିଆ ହେଇଛି, ମୁଁ ଗୋଟେ ନେଇଛି, ଅନୁଚ୍ଛେଦ ନେଇଛି। ଆପଣମାନେ ଦେଖନ୍ତୁ, ପ୍ରଶ୍ନ ଦେଖିବା, ଅନୁଚ୍ଛେଦରେ କେଉଁ ଗ୍ରାମ ସମ୍ପର୍କରେ କୁହାଯାଇଛି? ଦେଖ, ଆମେ ହଠାତ୍ ଆମେ ପଢ଼ିଲେ ଓଡ଼ିଆଟା ବୋଲି ଆମେ ପଢ଼ିଦେଲେ ନା, ଯଦି ଇଂଲିଶ ହେଇଥାନ୍ତା କି ଯାହା ବି ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? ଆର ବି ଅଲଗା ଟ୍ରିକ୍ ଅଛି, ଆମେ ଦେଖିବା। ଏଠି କ'ଣ ଦେଇଛି? କେଉଁ ଗ୍ରାମରେ ଦେଇଛି? ଏଠି ପ୍ରଥମ ଲେଖା ହେଇଛି ନାଗପୁର ଗ୍ରାମରେ ଶମ୍ଭୁ ନାମକ ଜଣେ ଥିଲା। ତାହେଲେ କେଉଁ ଗ୍ରାମ ନାଁ ହେଉଛି କ'ଣ? ନାରଣପୁର, ହଁ ନା ନାହିଁ? ଏବେ ଦେଖିବା, ଦେଇଛି ଶମ୍ଭୁ ବାବୁଙ୍କର ଝିଅର ନାମ କ'ଣ ଥିଲା? ଆମେ ପଢ଼ିଲେ ଆଉ ଟିକେ ପରେ କ'ଣ ପଢ଼ିଲେ? ଝିଅ ତାର ନାମ କ'ଣ ଥିଲା? କମଳା ଥିଲା। ତାଙ୍କ ଝିଅଙ୍କର ନାମ କ'ଣ ଥିଲା? କମଳା ଥିଲା। ବୁଝିପାରୁଛନ୍ତି ତ? ଏବେ ଆମେ ପଢ଼ିବା କମଳାର ମାତା ବାପାଙ୍କୁ କ'ଣ କହିଲେ। ସିଏ ତା ମାତା ବାପାଙ୍କୁ ଯେତେବେଳେ କମଳା କହିଛି, କ'ଣ କହିଛନ୍ତି ତାହେଲେ ଦେଖିବା। ତାହେଲେ କ'ଣ କହିଛନ୍ତି ସେ ଦେଖିବା ଏଇଠି। ଦେଖିବା କମଳା ମୁହଁ, ହଁ, କମଳା ମୁହଁ ଖୋଲି କହିଲା, ଏତେ ଖୋଜିବାର ଦରକାର କ'ଣ? ଘରେ ତ ବର ରହିଛି। ବିବେକ ଠାରୁ ଆଉ ଭଲ ପିଲା କ'ଣ କିଏ ଅଛି ସେ ଘରେ? ଏଇସବୁ କଥାଟା କହିଛି। ତାର ବର ପସନ୍ଦ ହେଉନାହିଁ, ଏଇସବୁ କଥା କହିଛି। ସିଏ କମଳା ମୁହଁ ଖୋଲି କହିଲା, ଏଇଠୁ ଆସିବ, ହଁ ନା ନାହିଁ? ଆମେ ଜାଣିଗଲେ, ବୁଝିପାରୁଛନ୍ତି ତ? ଏଇଠୁ ଜାଣିଲେ। ତାପରେ ଆସୁଛି ଯେ ବିବେକର ବ୍ୟକ୍ତିତ୍ୱ କିପରି ଥିଲା? ବିବେକର ବ୍ୟକ୍ତିତ୍ୱ କ'ଣ କେମିତି ଥିଲା ଆମେ ଦେଖିବା। ଏଇଠି ଆମେ ପଢ଼ିଲେ ବିବେକ ଅତ୍ୟନ୍ତ ସତ୍ ସ୍ୱଭାବର ପିଲା, ବୁଦ୍ଧିମାନ, ଗୁଣୀ ଏବଂ ସାହସୀର ପିଲା। ଏମିତି କରିହେବ ଯଦି ଆମେ ପାରାଗ୍ରାଫଟା ଟୋଟାଲ ପଢ଼ି ଦେଉଛ ତ ଭଲ କଥା, ଆଉ ଯଦି ନ ପଢ଼ୁଛେ ଆମେ ଏମିତିରେ ବି କରିବା। ହଠାତ୍ ଯଦି ଆମର ଖାଲି ମାନେ ଆମେ କ'ଣ କରିବା, ଯଦି ଟାଇମ୍ ମିଳୁନି ତାହେଲେ ଆମେ କ'ଣ କରିପାରିବା? ଡାଇରେକ୍ଟ ଆମେ କୋଶ୍ଚିନ୍ ପଢ଼ିଦେବା, ହଁ ନା ନାହିଁ? ଫାଷ୍ଟ କୋଶ୍ଚିନ୍ ପଢ଼ିଦେବା। ଆପଣମାନେ ଏତେ ବଡ଼ ଓଡ଼ିଆଟା ବୋଲି ପଢ଼ିଦେଲେ, ଯେଉଁ ଅନୁଚ୍ଛେଦ ଓଡ଼ିଆ ହେଉ, ଇଂଲିଶ ହେଉ, ଯାହା ବି ହେଇଯାଉ, ଆପଣମାନେ କ'ଣ କରିବେ? ପ୍ରଥମେ କ'ଣ କରିବେ? ସର୍ଟ ଟ୍ରିକ୍ ହେଉଛି ଆର କାମ କ'ଣ? ପ୍ରଥମେ ଆର ପ୍ରଶ୍ନାବଳୀ ଦେଖିଦେବେ କ'ଣ ଦେଇଛି ଆକ୍ଚୁଆଲି। ଅନୁଚ୍ଛେଦରେ କେଉଁ ଗ୍ରାମ ସମ୍ପର୍କରେ କୁହାଯାଇଛି? ଆପଣ ଯେତେବେଳେ ଯଦି ପଢ଼ୁଥିବେ ତ ଭଲ କଥା, ଯଦି ନ ପଢ଼ୁଛନ୍ତି ତ କେଉଁ ଗ୍ରାମ ସମ୍ପର୍କରେ କୁହାଯାଇଛି ପ୍ରଥମରୁ ଲେଖାଯାଇଥିବ। ଦେଖ, ନାରାୟଣପୁର ଗ୍ରାମର ଶମ୍ଭୁ ନାମକ ଜଣେ ଧନୀ ଥିଲେ, ତାହେଲେ ନାରାୟଣପୁର ଆସିଗଲା, ହଁ ନା ନାଇଁ? ଗ୍ରାମ ନାଁ ହେଉଛି ନାରାୟଣପୁର, ପଳେଇ ଆସୁଛି, ଜାଣିପାରୁଛନ୍ତି ତ? ତାପରେ ଆପଣ ଖାଲି ଡାଇରେକ୍ଟ କୋଶ୍ଚିନ୍ ପଢ଼ିଦେବେ, ଶମ୍ଭୁ ବାବୁଙ୍କର ଝିଅର ନାମ କ'ଣ ଥିଲା? ତାହେଲେ ସେ ଝିଅ ପଚାରୁଛି ଯେ ଝିଅଙ୍କ ନାମ କ'ଣ ଥିଲା, ତାଙ୍କ ଝିଅର ନାମ କ'ଣ ଥିଲା? ତାହେଲେ ମାତ୍ର ଝିଅଟିଏ, ତାର ନାମ କ'ଣ? କମଳା ଥିଲା। ତାଙ୍କ ଝିଅର ନାମ କ'ଣ ଥିଲା? କମଳା ଥିଲା। ଆପଣମାନେ ଜାଣିପାରୁଛନ୍ତି। ଆପଣମାନେ କ'ଣ କରିବେ ନା, ପ୍ରଥମେ ଆକୁ ପଢ଼ିବା ଅପେକ୍ଷା ଯଦି ଟାଇମ୍ ମିଳୁଛି ତ ପଢ଼ିଦେଲେ ବହୁତ ଭଲ। ଯଦି ନ ଟାଇମ୍ ମିଳୁଛି, ଆପଣମାନେ କ'ଣ କରିବେ ନା ପ୍ରଶ୍ନ ଡାଇରେକ୍ଟ ପଢ଼ିଦେବେ। ଆଉ ପ୍ରଶ୍ନର ମାନେ ମେନ୍ ମେନ୍ ଥିଙ୍ଗ ତ ଦେଖିବ, ଅନୁଚ୍ଛେଦ ଗ୍ରାମ ମାନେ ଏଠି ମେନ୍ ପଏଣ୍ଟଟା କ'ଣ ଆସିଲା? ଗ୍ରାମ। ଆପଣ ଦେଖିବେ ଗ୍ରାମ କେଉଁଠି ଲେଖା ହେଇଛି ତ, ଗ୍ରାମ ଫାଷ୍ଟରୁ ଆମର ଆସିଗଲା ନାରଣପୁର ଗ୍ରାମ, ବୁଝିପାରୁଛନ୍ତି ତ? ସେମିତି ଆମର ପଳେଇ ଆସୁଛି ଶମ୍ଭୁ ବାବୁଙ୍କର ଝିଅର ନାମ କ'ଣ? ଝିଅଙ୍କ ନାମ ପଚାରିଛି। ଶମ୍ଭୁ ବାବୁଙ୍କର ଝିଅଙ୍କ ନାମ ଖୋଜିଗଲେ। କମଳା ତାର ମାତା ବାପାଙ୍କୁ କ'ଣ କହିଲେ? ତାଙ୍କ କ'ଣ ସେ ପୁଅଟା ପସନ୍ଦ ବୋଲି ସେ ଯାଇକି କହିଲେ ଯେ ପସନ୍ଦ ଅଛି। ଏଇ କଥାଟା ହେଇ ଏଠି କହିଲେ ଯେମିତି କ'ଣ କହିଲେ? କମଳା ଦେଖିଲା ବାପା ତାର ବହୁତ ବ୍ୟସ୍ତ ହେଉଛନ୍ତି, ତେଣୁ ସେ କ'ଣ କମଳା ମୁହଁ ଖୋଲି କହିଲା, ଏତେ ଖୋଜିବାର ଦରକାର କ'ଣ? ଘରେ ତ ବର ଅଛି। ସେ ତାଙ୍କୁ ପସନ୍ଦ ବିବେକକୁ ବହୁତ ପସନ୍ଦ କରୁଛନ୍ତି ବୋଲି ସେ ଏଇଟା ତାଙ୍କ ଘରେ ଯିଏ ବିବେକ ବୋଲି ଗୋଟେ ପିଲା ଆସି ରହିଥିଲା, ଯିଏକି ସିଏ କମଳା ତାକୁ ପସନ୍ଦ କରିଥିଲେ, ହଁ ନା ନାଇଁ? ତା ଦୁନିଆରେ କେହି ନଥିଲେ, ବୁଝିପାରୁଛନ୍ତି ତ? ବିବେକର ବ୍ୟକ୍ତିତ୍ୱ କିପରି ଅଛି? ବିବେକର ତାର ବ୍ୟକ୍ତିତ୍ୱ କ'ଣ ଅଛି? ତାହେଲେ ଆମେ ପଢ଼ିବା ବିବେକର ବ୍ୟକ୍ତିତ୍ୱ କ'ଣ ଅଛି। ବିବେକ ଅତ୍ୟନ୍ତ ସତ୍ ସ୍ୱଭାବର ପିଲା ଥିଲା, ବୁଦ୍ଧିମାନ ଓ ଗୁଣୀ ସାହସୀ ମଧ୍ୟ ଥିଲା। ବୁଝିପାରୁଛନ୍ତି? ଅନୁଚ୍ଛେଦଟା ଏମିତି ଲେଖାଯାଏ। ଆପଣମାନେ ଯଦି ଟାଇମ୍ ମିଳୁଛି ତ ଅନୁଚ୍ଛେଦ ପଢ଼ିଦେବେ, ବହୁତ ଭଲ କଥା। ଯଦି ନ ପଢ଼ି ପାରୁଛନ୍ତି ତାହେଲେ ଆପଣମାନେ ଡାଇରେକ୍ଟ କୋଶ୍ଚିନ୍କୁ ପଳେଇବେ। ସେଇ କୋଶ୍ଚିନ୍ରେ ଆପଣମାନେ ତାହାର ଦେଖିବେ ମେନ୍ ପଏଣ୍ଟ କେଉଁଠି ରହୁଛି, ସେଇ ପଏଣ୍ଟକୁ ଆସିକି ଆକୁ ଏଇ ଅନୁଚ୍ଛେଦରେ ଖୋଜିବେ, ଯଦ୍ୱାରା ଆପଣମାନେ ଆପଣଙ୍କର ଆନ୍ସର୍ ପାଇପାରିବେ। ବୁଝିପାରିଲେ ତ? ଆପଣମାନେ ଅନୁଚ୍ଛେଦ ଆମେ ଆଜି ପଢ଼ିଦେଲେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଏମିତି ସବୁ ଯେମିତି ବାକ୍ୟ ବିନ୍ୟାସ ହେଇଗଲା, ତେଣୁ ପ୍ରତିଶବ୍ଦ ବିପରୀତ, ଆମେ ଟୋଟାଲ ଏଏସ୍ର ସିଲାବସ୍ ଟୋଟାଲ ଓଡ଼ିଆ ଗ୍ରାମାରେ ସବୁ କିଛି କମ୍ପ୍ଲିଟ୍ କରିବା। ଆପଣମାନେ ଖାଲି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଆଜି ଅନୁଚ୍ଛେଦ ପଢ଼ିଲେ, ଦେନ୍ ଆର କ୍ଲାସ୍ରେ ଆଉ କିଛି ନୂଆ ଟପିକ୍ ଏଏସ୍ର ଏଇ ଓଡ଼ିଆ ଗ୍ରାମାର ଭିତରୁ ଗୋଟେ ନୂଆ ଟପିକ୍ ଆଣିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।